ଜୟ ଜଗନ୍ନାଥ। ଆସ ଦେଖିବା ଆମେ, ମୋର ଗୋଟେ ଛୋଟ ବଗିଚା ମୁଁ କରିଛି। ବଗିଚାରେ ବିଭିନ୍ନ ପ୍ରକାର ଫସଲ ବି ମୁଁ କରିଛି, ଯେମିତିକି ସଜନା କରିଛି, କଦଳୀ କରିଛି, ବାଇଗଣ ବି ଲାଗିଛି, ନିଜ ଘର ଖର୍ଚ୍ଚ ଚଳିଛି। ଆଉ ଏଇଠି ଜହ୍ନି ବି କରିଛି, ଜହ୍ନି ଗଛ ବି ମାଡ଼ିଛି, ଜହ୍ନି ବି ଫଳୁଛି। ସଜନା ଗଛ ତ ଚାଲିଛି, ଆପଣମାନେ ଦେଖୁଛନ୍ତି। ଆଉ ଭେଣ୍ଡି ବି ଲଗେଇଛି, କଦଳୀ ଗଛ, କଦଳୀ ସବୁ ପ୍ରକାର ମେଣ୍ଡି ବନ୍ତଳ ଅଛି, ଚମ୍ପା କାଠିଆ ଅଛି, ଦେଶୀ କାଠିଆ ଅଛି, ପାଟକାପୁରା ଅଛି, ସବୁ ପ୍ରକାର କଦଳୀ ମୁଁ ଲଗେଇଛି। ଆଉ ଭେଣ୍ଡି ବି ଲଗେଇଛି, କଲରା ବି ଲଗେଇଛି, ଏଠି ବରଗୁଡ଼ି ବି ଲଗେଇଛି। କିନ୍ତୁ ମୁଁ ସାରରେ କାମ କରିନି, କିନ୍ତୁ ଗୋବର ଖତ ଦେଖନ୍ତୁ, ମୁଁ ଗୋବର ଖତ, ଜୈବିକ ସାର, ମୁଁ ଜଣେ କୃଷି ମିତ୍ର, ମୁଁ ଜୈବିକ ସାରରେ, ଗୋବର ଖତରେ ମୁଁ ସବୁକିଛି କାମ କରେ। ଏମିତିକି ମୁଁ ମେଡ଼ିସିନ ସ୍ପ୍ରେ କରେ ନାହିଁ, ମୁଁ ହାଣ୍ଡିରେ ବି ମେଡ଼ିସିନ ତିଆରି କରେ। ବେଗୁନିଆ, ଅରଖ, ଲିମ୍ବ, ଗୋବର, ଗୋମୂତ୍ର ଦେଇକି ମୁଁ ତାକୁ ସବୁ ତିଆରି କରିକିରି ଗଛରେ ମୁଁ ସ୍ପ୍ରେ କରେ। ଆଉ ବିଶେଷ ପୋକ ବି ଲାଗନ୍ତିନି। ଆପଣଙ୍କୁ ମୋର ଏତିକି ଅନୁରୋଧ, ଆପଣମାନେ ରାସାୟନିକ ସାର ବ୍ୟବହାର କରନ୍ତୁନି, ଯେତିକି ହେଉଛି ଜୈବିକ ସାରରେ ବ୍ୟବହାର କରନ୍ତୁ, ଏମିତିକି ଗୋବର ଖତ। ଆପଣମାନେ ଦେଖୁଛନ୍ତି କେତେ ପ୍ରକାର ବିଭିନ୍ନ ପ୍ରକାର ରୋଗ ଆଜିକାଲି, ବିଭିନ୍ନ ପ୍ରକାର ଅନୁଭୂତି ହିଁ କ୍ୟାନ୍ସର, ହାର୍ଟ, ସବୁ ପ୍ରକାର ଡାଇବେଟିସ୍, ଜନ୍ମରୁ ଗ୍ୟାସ୍, ସବୁ ପ୍ରକାର ହେଉଛି, କାରଣ ଏଇ ବିଷାକ୍ତ ଖାଦ୍ୟ ଖାଇକିରି। ସକାଳୁ ଉଠିବି, ନିତ୍ୟକର୍ମ ସାରିବି, ଆସିବି କି ମୋ ବଗିଚାରେ କିଛି ମାଟି ହାଣିବି, ହାଣିକିରି ସବୁକିଛି ଆସ୍ତେ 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 କରିବି। ସବୁଦିନ ତ ସମାନ ନାହିଁ, ଗଛ କେଉଁଠି ଖସି ପଡ଼ିଥିବ। ଏଇଠି ଏମିତି ଦେଖୁଛେ, ଏଇଠି ଗଛଟା ଏମିତି ମାଡ଼ୁଥିଲା, ଏମିତି ଖସି ପଡ଼ିଛି। ମୁଁ ଗଛକୁ ନିଜ ପିଲାଙ୍କ ଭଳି ମୁଁ ଯତ୍ନ ନିଏ। କୌଣସି ଗଛ ବି ମୋର ଅସୁବିଧା, ଘାସଟିଏ ହେଲେ ମୁଁ ଘାସଟିଏ ବି ଓପାଡ଼ି ଦିଏ। ଆଉ ଯେହେତୁ ମୁଁ ଜଣେ ଚାଷୀ, ଜଣେ ଚାଷ କାମରେ ବ୍ୟସ୍ତ, ବଗିଚା ଟିକେ ମୋର ଘାସ ମାଡ଼ି ଯାଇଛି। ଘରର ଖର୍ଚ୍ଚ, ଆଜିକାଲି ଯେଉଁ ପରିବାର ରେଟ୍ ହେଇଛି, ଭେଣ୍ଡି ବି ଟିକେ ହେଇଛି। ମୁଁ କିନ୍ତୁ ସବୁଦିନ ଆସେ ସକାଳୁ, ଯାହା ମୋର ପରିବା ହେଇଥାଏ ନଗଦ ଯେତିକି ମୋର ଆବଶ୍ୟକ ମୁଁ ସେତିକି ତୋଳିକି ନିଏ। ଏମିତିକି ଭେଣ୍ଡିଟା ସାଙ୍ଗେ ସାଙ୍ଗେ ନେଲି, ତୋଳିଲି, ଫ୍ରେଶ୍ ପରିବାଟି ଖାଇଲି। ଆଉ ସଜନା ଶାଗ ଆଉ ଜହ୍ନି, ଯେତେବେଳେ ମୋର ଯାହା ଦରକାର ତୋଳିକି। ଗଛଟିଏ ଲାଗିକିରି ଫଳଟିଏ ଖାଇବ, ଯେ ଗଛଟିଏ ଲଗେଇଥିବ ଫଳ। ପାଣି ଦେଇ, ପାଣି ବି ଦିଏନି। ନିଜେ ଖାଉଛି, ଅନ୍ୟମାନଙ୍କୁ ବି ଯେତେବେଳେ ଦିଏ, ସାଙ୍ଗସାଥି ଭଲ ମନ୍ଦ ପଡ଼ିଶା ଘର ମାଗୁଛନ୍ତି, ମୁଁ ବି ତାଙ୍କୁ ଦେଇପାରେ। ଜହ୍ନି କେତେ ସୁନ୍ଦର ହେଇଛି, ବହୁତ ଭଲ ହେଇଛି। ତା ଭିତରେ ବି ପୋଇ ଗଛ ବି ଲଗେଇଛି, ପୋଇ ବି ନେଇକି ରାଇ କରିକି ଖାଇପାରୁଛନ୍ତି। ଭେଣ୍ଡି ତୋଳି ସାରିଲି, ଯେତିକି ଆବଶ୍ୟକ ମୋର ସେତିକି ତୋଳି ସାରିଲି। ଆସନ୍ତୁ ଦେଖିବା ଛଚିନ୍ଦ୍ରା ଆମେ ନେବା। ଏଠି କଞ୍ଚା ଲଙ୍କା ବି ଲଗେଇଛି, ପୁଣି ଫଳ ବି ହେଇଥିଲା, ଦେଖୁଛନ୍ତି। ଆଉ ସବୁ ପ୍ରକାର ହଳଦୀ ବି ଲଗେଇଛି, ହଳଦୀ ପତ୍ର ଟିକେ ଖୋଜିବାକୁ ପଡ଼ିବ ନାହିଁ। ଆମ୍ବ କଷିଆ ଅଦା, କଦଳୀ ତ ବହୁତ ଫଳୁଛି ହେଇଛି। ଛଚିନ୍ଦ୍ରା ବି ହେଇଛି। ଯେହେତୁ ମୋର ଛୋଟ ପରିବାର, ମୋର ଅଳ୍ପ କିଛି ଭେଣ୍ଡି ନେଲି, ଛଚିନ୍ଦ୍ରା ନେଲି, ଜହ୍ନି ବି ନେବି, ସଜନା ଶାଗ ବି ନେବି, ସଜନା ଶାଗ ଭାଜିବି। ହେଲା। ଏବେ ଆମେ ପୋଟଳ ଲଗେଇଛି, ପୋଟଳ ଯାହା ବି ବାହାରୁଛି, ପୋଟଳ ଗଛ, ପୋଟଳ ବି ବାହାରୁଛି ମୋର। ସବୁଦିନ ମୁଁ ତୋଳେ, ସବୁଦିନ ମୁଁ ପରିବା ଖାଏ, ମୁଁ ରଖେ ନାହିଁ ପରିବା, ବାସି ପରିବା ମୁଁ ରଖେନି। ସବୁଦିନ ତୋଳିବି, ସବୁଦିନ ତଟକା ପରିବା ମୁଁ ଖାଇବି।
ବଗିଚାଟି କରିଛି, ମୋତେ ବହୁତ ବହୁତ ଭଲ ଲାଗୁଛି, କାରଣ ମୋ ପିଲାକୁ ଯେମିତି ପାଳୁଛି, ଏ ଗଛ ବୁଛ ସବୁ ସେମିତି ପାଳୁଛି। ବହୁତ ସୁନ୍ଦର ସୁନ୍ଦର ଗଛ, ଯେମିତିକି ମୋତେ ବହୁତ ଭଲ ଲାଗୁଛି ଯେ କଦଳୀଟିଏ ମୋ ବାଗିଚାରେ ହେଉଛି। ସଜନା ଶାଗ ବି ମୁଁ ନିଜେ ନେଇକି ତୋଳିକି ଖାଇପାରୁଛି, କାହାକୁ ମୁଁ ଆଶ୍ରୟ କରୁନି। ଭଣ୍ଡା ଗଛ ବି ହେଇଛି, ବହୁତ ଭଲ ଭଣ୍ଡା। ଏମିତିକି ଦେଖୁଛନ୍ତି ଆପଣ, ଛଚିନ୍ଦ୍ରା ତୋଳିଲି, ପୋଟଳ ବି ତୋଳିଲି, ଭେଣ୍ଡି ଲଗେଇଛି, ସଜନା ଶାଗ, କଦଳୀ ଆଉ ଜହ୍ନି ସବୁ କିଛି। ବଗିଚାରେ ବି ଫୁଲ ଗଛ ବି ଲଗେଇଛି, ସବୁ କିଛି କରୁଛି ମୁଁ ନିଜେ। ମୋତେ କିଛି, ମୁଁ କୌଣସି କାହା କଥାରେ କି କୌଣସି କାମରେ କିଛି, ମୁଁ ନିଜ କର୍ମ ମୁଁ ନିଜେ କରେ। ସକାଳୁ ସେଜରୁ ଉଠେ, ନିତ୍ୟକର୍ମ ସାରି ଠାକୁରଙ୍କୁ ପ୍ରଣାମ କରିକି ଆସିକି ମୋ ବଗିଚାରେ ମୁଁ ଲାଗେ। ସକାଳୁ ନେଇଯିବି, କିଛିଟା ବି କରିଦେବି। ଛୁଆ ପଖାଳ ଖାଇକି କଲେଜ ଗଲେ, ମୁଁ ମୋ କର୍ମରେ ଗଲି। ଏଠି କଲରା ଗଛଟି ବି ଲଗେଇଛି, କଲରା ବି ହେଉଛି, ଏବେ ଟିକେ ହେଇନି ଫଳ। ଫଳ ଆସିଥିଲା, ଗଛ ସବୁ ମରିଗଲାଣି, ପୁଣି ଏବେ ବି ଲାଗିଛି, ଚାଲିଛି। ଜହ୍ନି ବି। ଆମ୍ବ ଗଛଟିଏ ବି ଲଗେଇଛି କିଣିକି ଫାର୍ମରୁ ଗଲେ। ଜହ୍ନି ବି ଲଗେଇଛି, ଆଉ ଏମିତି ଗୁଆ ଗଛ ପକେଇଛି। ବାଇଗଣ ବି ଲଗେଇଥିଲି, ବାଇଗଣ ବି ତୋଳିଲି। ବାଇଗଣ ବି ବାରିରେ ଲଗେଇଛି। ବାଇଗଣ କିଲୋ 70 ଟଙ୍କା, 80 ଟଙ୍କା। କ'ଣ ଆଉ ନିଜେ ଲଗେଇଛି ବୋଲିକି ଗୋଟେ ନେଇକି ତୋଳିକିରି ଖାଇପାରୁଛି। ଏଠି ଲେମ୍ବୁ ଗଛ ଟିକେ ପକେଇଛି, ଏ ଭଣ୍ଡା ଗଛଟିଏ, ଭଣ୍ଡା ଗଛର ଯତ୍ନ ବି ନେଉଛି, ଫୁଲ ବି ଆସିଲାଣି। କଦଳୀ ଗଛ ଏଇଠି, ଏଇଟା ହେଲା ଚମ୍ପା କାଠିଆ। ହେଇଥିଲା, ଏବେ ତ ଫଳ କମ୍ ଆସିଗଲାଣି ଭଣ୍ଡା। ବହୁତ ଭଲ ଭଣ୍ଡା ହେଇଥିଲା, ସରିଗଲାଣି, ଏବେ ନୂଆ ଫଳ ଆସୁଛି। ଆଉ ବାଇଗଣ ତୋଳା ହେଲା, ଛଚିନ୍ଦ୍ରା, ଭେଣ୍ଡି। ମୁଁ ରହୁଛି ଏବେ, ସମସ୍ତଙ୍କୁ ମୋର ନମସ୍କାର।